ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି 21 ଜାନୁଆରୀ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଏଥର ଝିଅଙ୍କ ବିବାହ କରାଇବେ ରାଜ୍ୟ ସରକାର। ଗରିବ ତଥା ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ଖୁସି ଖବର। ନିଜର କନ୍ୟା ସନ୍ତାନର ବିବାହ ପାଇଁ ସରକାର ଯୋଗାଇ ଦେବେ ଆର୍ଥିକ ସହାୟତା। ଏହି ଯୋଜନା ଅଧୀନରେ ସରକାର କନ୍ୟା ବିବାହ ପାଇଁ 51,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ରାଶି ସହାୟତା ଯୋଗାଇ ଦେବେ। ଏଥିପାଇଁ ଆପଣଙ୍କୁ ବିବାହ କରିବାକୁ ଥିବା ବା ବିବାହ ଯୋଗ୍ୟ ସନ୍ତାନଙ୍କର ସମସ୍ତ ବିବରଣୀ ସରକାରଙ୍କ ନିକଟରେ ଦାଖଲ କରିବାକୁ ହେବ। ତେବେ ଏଥିପାଇଁ ସରକାର 2025-26ର ଆର୍ଥିକ ବର୍ଷ ପାଇଁ ଗତ 17 ତାରିଖରେ ଆଗତ ବଜେଟରେ 12 କୋଟି ଟଙ୍କାର ବ୍ୟବସ୍ଥା କରିଥିବା ଘୋଷଣା କରିଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏବେ ହିଁ କରନ୍ତୁ ଆଧାର ସହିତ ଏଲ୍ପିଜି ଲିଙ୍କ। ଆସିଲା ବଡ଼ ଖବର। ଏଲ୍ପିଜି ଗ୍ୟାସ୍ କନେକ୍ସନକୁ ଆଧାର କାର୍ଡ଼ ସହ ଲିଙ୍କ କରିବା ଏବେ ଗ୍ୟାସ୍ ସବସିଡି ଓ ଅନ୍ୟ ସରକାରୀ ସୁବିଧା ପାଇଁ ଆବଶ୍ୟକ ହୋଇଛି। ଆଧାର ଏବଂ ଏଲ୍ପିଜି ଲିଙ୍କିଂର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲାଭାର୍ଥୀଙ୍କ ସଠିକ୍ ପରିଚୟ ନିଶ୍ଚିତ କରିବା ଏବଂ ଭୁଲ କିମ୍ବା ଡୁପ୍ଲିକେଟ୍ ଦାବିକୁ ରୋକିବା। ଯଦି ଆପଣ ଏପର୍ଯ୍ୟନ୍ତ ଆଧାର ସହ ଏଲ୍ପିଜି କନେକ୍ସନକୁ ଲିଙ୍କ କରାଇ ନାହାନ୍ତି, ତେବେ ଆପଣଙ୍କୁ ସବସିଡି ପାଇବାରେ ସମସ୍ୟା ହୋଇପାରେ। ଏହାକୁ ଆପଣ ନିକଟସ୍ଥ ଏଲ୍ପିଜି ଡିଷ୍ଟ୍ରିବ୍ୟୁଟର ଅଫିସକୁ ଯାଇ ଫର୍ମ ନେଇ ପୂରଣ କରି ଜମା କରିପାରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆର୍ଆର୍ବିରେ ବମ୍ପର ନିଯୁକ୍ତିର ସୁଯୋଗ। ଦଶମ ପାସ୍ କରିଥିଲେ ବି କରିପାରିବେ ଆବେଦନ। ଆସିଲା ବଡ଼ ଖବର। ରେଲୱେ ଗ୍ରୁପ୍ ଡି ନିଯୁକ୍ତି ପାଇଁ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ରହିଛି। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ଆର୍ଆର୍ବି 2026 group D ଭର୍ତ୍ତି ପ୍ରକ୍ରିୟାର ଆବେଦନ ତାରିଖକୁ ପୋଷ୍ଟପୋଣ୍ଡ କରିଛି। ପୂର୍ବରୁ 21 ଜାନୁଆରୀ 2026ରୁ ଆବେଦନ ଆରମ୍ଭ ହେବାକୁ ଥିଲା, ମାତ୍ର ଏବେ ଏହି ସମୟକୁ ବଦଳାଇ ଦିଆଯାଇଛି। ନୂଆ ନୋଟିସ୍ ଅନୁଯାୟୀ ପ୍ରାର୍ଥୀମାନେ 31 ଜାନୁଆରୀରୁ 2 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ସମୟ ହେଉଛି 2 ମାର୍ଚ୍ଚ ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ। ଆର୍ଆର୍ବି ଦ୍ୱାରା ଜାରି କରାଯାଇଥିବା ନୋଟିସ୍ ଅନୁସାରେ ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ପ୍ରାୟ 22,000ଟି ଖାଲି ପଦବୀ ପୂରଣ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ନିଜ ନିଜ ରେଲୱେ ଜୋନ୍ର ଅଧିକାରିକ ୱେବସାଇଟ୍କୁ ଯାଇ ନୋଟିସ୍ ଦେଖିପାରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ବର୍ତ୍ତମାନ ରାଜ୍ୟରେ ବଢ଼ୁଛି ପାରଦ। ରାଜ୍ୟରେ ଆଉ ପଡ଼ୁନି ଶୀତର ପ୍ରଭାବ। ରାତିରେ ତାପମାତ୍ରା କମୁଥିବା ବେଳେ ଦିନରେ ତାପମାତ୍ରା ବୃଦ୍ଧି ପାଉଛି। ତେବେ ଭୋର ସମୟରେ ଶୀତ ଲହରୀ ଜାରି ରହିଥିବା ବେଳେ ଦିନସାରା ବସନ୍ତ ଋତୁର ପବନ ନିଆରା ଅନୁଭବ ଦେଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ପାରଦ ଏବେ ଉପରମୁହାଁ ହୋଇଛି। ଏହା ସହ ତାପମାତ୍ରା ବୃଦ୍ଧି ପାଇବା ସହ ଶୀତ ମଧ୍ୟ କମିଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ପାଇବା ପାଇଁ ପୂର୍ବ ଚାଲାଣ ବା ଜରିମାନା ପଇଠ କରିବା ଆଉ ବାଧ୍ୟତାମୂଳକ ନୁହେଁ। ଅର୍ଥାତ୍ ଜରିମାନା ବାକି ଥିବା ଆଳରେ କେହି ପ୍ରଦୂଷଣ ସାର୍ଟିଫିକେଟ୍ ଦେବାକୁ ମନା କରିପାରିବେ ନାହିଁ। ଗାଡ଼ି ଉପରେ କୌଣସି ପ୍ରକାରର ଜରିମାନା ବା ଚାଲାଣ କଟିଥିଲେ ବି ପ୍ରଦୂଷଣ ସାର୍ଟିଫିକେଟ୍ ବାହାରିବାରେ ଆଉ କୌଣସି ସମସ୍ୟା ହେବ ନାହିଁ। ଏହାକୁ ନେଇ ବଡ଼ ପ୍ରଶ୍ନ ଉଠିଛି ଯେ ଯଦି ଏଭଳି କିଛି ବ୍ୟବସ୍ଥା ରହିଥିଲା, ତାହେଲେ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଜରିମାନା ଆଳରେ କାହିଁକି ନିର୍ଯାତନା ଦିଆଯାଉଥିଲା? ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏପ୍ରିଲ 16 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଜନଗଣନା। ଏପ୍ରିଲ 16ରୁ ମେ 15 ଯାଏଁ ଚାଲିବ ଜନଗଣନା। 30 ଦିନ ଧରି ପ୍ରଥମ ପର୍ଯ୍ୟାୟରେ ଘର ଗଣନା କରାଯିବ। ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଗଣନା ହେବ ଓ ଏହାର ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ଯଦି ଏହିପରି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଚାହାନ୍ତି, ତ ଆମ ଚ୍ୟାନେଲକୁ ସବ୍ସକ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।